ସଂସ୍କୃତି ଉପରେ, ଯେମିତି ବିରି ବାଟିବା, ଚକୁଳି ପିଠା କରିବା କି ପୁରୀ।
ମାନେ ଘର କାମ ଯାହା ବି ସବୁ।
ରଜ କୁଇନ୍ର ସବୁଥର ନୂଆ ନୂଆ କଣ୍ଟେଷ୍ଟେଣ୍ଟ ମାନେ ଆସନ୍ତି। ଏଥର ରଜ କୁଇନ୍ ନୂଆ କଣ୍ଟେଷ୍ଟେଣ୍ଟ ଆସିଛନ୍ତି, ଯେଉଁମାନେ ସେଥର ନଥିଲେ। ଏଥର ରଜ କୁଇନ୍ରେ ମୁଁ ବି ନୂଆ ଅଛି, ଯେଉଁଟାକି ମୁଁ ଆର ବର୍ଷ ନଥିଲି। Sorry, jokes apart, but Raja queen ସବୁ ବର୍ଷ ଟ୍ରାଏ କରେ କିଛି ନୂଆ କରିବା ପାଇଁ, କିଛି ନୂଆ ଲୋକମାନଙ୍କ ପାଇଁ ପ୍ରେଜେଣ୍ଟ କରିବା ପାଇଁ। ଜି ସାର୍ଥକର ଯେମିତି ସବୁବେଳେ ଗୋଟେ ଥାଏ କି ଆମେ ଲୋକମାନଙ୍କୁ କିଛି ନୂଆ ଦେଖେଇବୁ, ତ ଏଥର ରଜ କୁଇନ୍ରେ ଆପଣମାନେ ନୂଆ ଟ୍ୟାଲେଣ୍ଟ ଦେଖିବେ। ଏଥର ଯେଉଁମାନେ ବି କଣ୍ଟେଷ୍ଟେଣ୍ଟ ଆସିଛନ୍ତି, ସେମାନେ ବହୁତ ହେଡ୍ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ସେମାନେ ନିଜ ଉପରେ ତାଙ୍କର କନଫିଡେନ୍ସ ଅଛି କି ଆମକୁ ଲାଇଫ୍ରେ କ'ଣ ହେବାର ଅଛି ବା ସେଇ ସ୍ୱପ୍ନ ଯେଉଁଟାକି ଜି ସାର୍ଥକ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛି। ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଆପଣ ଆସନ୍ତୁ, ଏଇ ଖୋଲା ଆକାଶରେ ଉଡ଼ନ୍ତୁ ଆଣ୍ଡ ଆପଣଙ୍କ ସେ ସ୍ୱପ୍ନକୁ ନିହାତି ଭାବେ ସାକାର କରନ୍ତୁ। ମୁଁ ଅଛି, ମୋ ସାଙ୍ଗରେ ମୋର ତିନିଟା ଅନ୍ୟ ମେଣ୍ଟର୍ସ ଅଛନ୍ତି, ଆମ ଜଜେସ୍ ଅଛନ୍ତି। ଆମେ ଟ୍ରାଏ କରିବୁ ତାଙ୍କୁ ଫୁଲ୍ଲି ସପୋର୍ଟ କରିବା ପାଇଁ, ଆମର ଯାହା ବି ଏକ୍ସପିରିଏନ୍ସ ଅଛି ଆମର କରିୟର ଭିତରେ ହଉ, କାରଣ ମୁଁ ବି ଗୋଟେ ରଜ କୁଇନ୍ର କଣ୍ଟେଷ୍ଟେଣ୍ଟ ଥିଲି 2018ରେ। ତ କଣ୍ଟେଷ୍ଟେଣ୍ଟରୁ ଆଜି ଆଜ୍ ଅ ମେଣ୍ଟର ମୋର ଯାହା ବି ଜର୍ଣ୍ଣି ରହିଛି, ମୋର ଯାହା ବି ଲାଇଫ୍ ଲେସନ୍ସ ରହିଛି, ମୁଁ ଟ୍ରାଏ କରିବି ସେମାନଙ୍କୁ ବି ସେଇ ମୋର ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଣ୍ଡ ତାଙ୍କୁ ଗୋଟେ ଆଜ୍ ଅ ମେଣ୍ଟର ଭଲସେ ସପୋର୍ଟ କରିବା ପାଇଁ, ଯାହା ସେମାନେ ମୋ ପାଖରୁ ଆଶା କରୁଛନ୍ତି। ତ ୟେସ୍, ରଜ କୁଇନ୍ 2024 ମେ 4 ତାରିଖରୁ ଆସୁଛି, ପ୍ରତ୍ୟେକ ଶନିବାର ଆଉ ରବିବାର ରାତି 9:30ରେ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକରେ।
ନିହାତି ବହୁତ କିଛି ମାନେ ନୂଆ ହେଇଛି ସେତେବେଳେ ଯାହା ଥିଲା। ଏବେ ମାନେ ଜି ସାର୍ଥକ ଖାଲି ଏମିତି ନାହିଁ କି ମାନେ ରଜ କୁଇନ୍ ପାର୍ଟିସିପେଟ୍ କଲେ ଖାଲି ମାନେ ହିରୋଇନ୍ ହବୁ କି କ'ଣ ହବୁ, ୱିନର ହେଲେ ୱିନର ହବୁ, ତାପରେ ହିରୋଇନ୍ ହବୁ କି କ'ଣ, ତା ପାଇଁ ଅଲଗା ନିହାତି ତାକୁ ଫୁଲଫିଲ୍ କରିବା ପାଇଁ ଜି ସାର୍ଥକ ଆପଣମାନଙ୍କୁ ହେଲ୍ପ କରୁଛି।
ୱିନର ହେଲେ କି କିଛି ହବୁ, ତା ପାଇଁ ଅଲଗା ଅଲଗା ଅପରଚ୍ୟୁନିଟି ବି ଅଛି। ଯେଉଁମାନଙ୍କର ଯାହା ଡ୍ରିମ୍ ଥିବ, ସେଇ ହିସାବରେ ସେମାନେ ଫୁଲଫିଲ୍ କରିବେ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଏବେ ଯେଉଁ ଜିନିଷ ଗୁଡ଼ା ଲୋପ ପାଇଯାଇଛି ପ୍ରାୟତଃ, ଏବେ ବେସିକାଲି ସହର ରହି ସେସବୁ ଭୁଲି ଯାଇଛନ୍ତି।
ହଁ,
ଏବେ କୋଉଠି ନା କୋଉଠି ସେଇ ଥ୍ରୋରେ ଲୋକମାନଙ୍କୁ ତାଙ୍କର ପୁରୁଣା ମନେ ପକେଇଦବ।
ମନେ ତ ବହୁତ କିଛି ଶିଖିବାକୁ ବି ମିଳିବ ଆମମାନଙ୍କୁ ବି ଆଉ ପାର୍ଟିସିପେଣ୍ଟସ୍ ମାନଙ୍କୁ ବି। ତ ଦେଖିବାକୁ ଜମାରୁ ଭୁଲିବେନି, ଏଇ ମେ 4 ତାରିଖରୁ ଶୁଭାରମ୍ଭ, ପ୍ରତି ଶନିବାର ରବିବାର ରାତି
9:30ରେ।
କେବଳ ଜି ସାର୍ଥକରେ।
ରଜ କୁଇନ୍ ସବୁ ବର୍ଷ ଚେଷ୍ଟା କରେ କିଛି ନା କିଛି ନୂଆ କରିବା ପାଇଁ। ତ ଏ ବର୍ଷ ବି ସେୟା ହିଁ କରିଛି। ଏ ବର୍ଷ ସେ ଚେଷ୍ଟା କରିଛି କିଛି ଆପଣଙ୍କର ଯାହା ସ୍ୱପ୍ନ ଅଛି, ମାନେ ଖାଲି ଯେ ହିରୋଇନ୍ ହେବା କି ଆର୍ଟିଷ୍ଟ ହେବାର ସ୍ୱପ୍ନ ନୁହଁ, ଯାହା ବି ସ୍ୱପ୍ନ ଅଛି ସେ ସବୁ ସ୍ୱପ୍ନକୁ ପଙ୍ଖ ଦେବାର ଦାୟିତ୍ୱ ହେଉଛି ରଜ କୁଇନ୍ର। ସେଇଥିପାଇଁ ଆମେ ପ୍ଲାଟଫର୍ମ ନେଇ ଆସିଛୁ ରଜ କୁଇନ୍ 2024ର। ଆସନ୍ତୁ, ନିଜ ସ୍ୱପ୍ନ ପୁରା କରନ୍ତୁ ଆଉ ଉଡ଼ିଯାଆନ୍ତୁ।
ରଜ କୁଇନ୍ ତ ବହୁତ ବର୍ଷ ହେଲା ଚାଲି ଆସିଛି, ବଟ୍ ରଜ କୁଇନ୍ ଏଇଥର ମାନେ ସବୁଥର ତ ଜି ସାର୍ଥକ କିଛି ନା କିଛି ନୂଆ ଆଣେ, ଏଥର ବି ରଜ କୁଇନ୍ରେ ବହୁତ କିଛି ନୂଆ ଅଛି, ବହୁତ କିଛି ମାନେ ଯେମିତିକି ଆମେମାନେ ଏଥର ଯୋଡ଼ି ହେଇଛୁ, ମାନେ ସବୁ
ଯେଉଁମାନେ କି ଥରେ ପାର୍ଟିସିପେଣ୍ଟ ହେଇକି ଆସିଥିଲେ ଆଉ ଏଥର ମେଣ୍ଟର ହେଇକି ବସୁଛୁ।
ଆସିଥିଲୁ।
ଆଉ ଆମେ ଦି ଜଣ ଆଟ୍ ଏ ଟାଇମ୍ ରଜ କୁଇନ୍ ଅଡ଼ିସନ୍ ଦେଇଥିଲୁ, ତାପରେ ଆଟ୍ ଏ ଟାଇମ୍ ଜି ସାର୍ଥକର ଶୋ କଲୁ। ତ ଆମେ ଦି ଜଣ ବହୁତ ଏକ୍ସାଇଟେଡ୍ ଅଛୁ।
ତ ଆମେ ଯାହା ଯାହା ସବୁ ଶିଖିଥିଲୁ, ଯେଉଁ ଭୁଲ ଆମେ କରିଥିଲୁ କି କ'ଣ, ଆମେ ଚେଷ୍ଟା କରିବୁ ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ସେତିକି ଶିଖେଇବା ପାଇଁ, ଗ୍ରୁମ୍ କରିବା ପାଇଁ, ଆଉ ତାଙ୍କ ସହିତ ତାଙ୍କ ସ୍ୱପ୍ନକୁ ଆମେ ବି ହେଲ୍ପ କରିବୁ ତାଙ୍କୁ ପୁରା କରିବା ପାଇଁ।
ଅବଭିୟସଲି, କାହିଁକିନା ସେଇଟା କୋଉଠି ନା କୋଉଠି ଆମକୁ ବି ଖୁସି ଦେବ। ଯେମିତି ଆମେ ହାର୍ଡ଼ୱାର୍କ କଲା ପରେ ଆମେ ଏଇ ଜାଗାରେ ଆସି ପହଞ୍ଚି ପାରିଛୁ, ଆମେ ଚେଷ୍ଟା କରିବୁ ସେମାନେ ବି ଆମ ଭଳିଆ ହାର୍ଡ଼ୱାର୍କ କରନ୍ତୁ ଆଉ ଆମ ଭଳିଆ ପୋଜିସନରେ ଯାଇକି ପହଞ୍ଚନ୍ତୁ ଆଉ ଲାଇଫରେ ବହୁତ ଖୁସିରେ ରୁହନ୍ତୁ। ଜି ସାର୍ଥକର ରଜ କୁଇନ୍ ଥ୍ରୋରେ ଏଇ ଛୋଟିଆ ପ୍ରୟାସ ଯେ ସବୁ ଝିଅମାନଙ୍କର ସ୍ୱପ୍ନକୁ ସାକାର କରିବା।
ତ thanks two G ସାର୍ଥକ, ଆମେମାନେ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ, କାହିଁକିନା ଆମେ ତାର ପାର୍ଟ ହେଇପାରୁଛୁ। ତ ସବୁ ଝିଅମାନଙ୍କୁ ମୁଁ କହିବି ଅଲ୍ the best.
नमस्कार, जय जगन्नाथ। मैं Prateek Seal, chief channel officer, Zee Sarthak. Zee Sarthak में हम कोशिश करते हैं दर्शकों का मनोरंजन अलग अलग प्रकार से करें, भले वो हमारे सीरियल्स के माध्यम से हो या हमारे मूवीज़ के माध्यम से। हर प्रकार की मूवीज़ हम लाते हैं और वैसे ही हम हमारे रियलिटी शो में हम कोशिश करते हैं दर्शकों का मनोरंजन भरपूर करें। तो रियलिटी शो में हमने डांस उड़ीसा डांस अभी ख़त्म हुआ है, बहुत पॉपुलर था, बहुत अच्छा हिट था। रजो क्वीन आ रहा है अब। रजो क्वीन जो है ये उड़ीसा का सबसे पुराना और सबसे लोकप्रिय रियलिटी शो है। 12 साल से चल रहा है ये और ये 12th addition है जो रजो क्वीन 2024। इसमें हम कोशिश करते हैं क्या दर्शकों को, जो हमारे पार्टिसिपेंट्स है, क्या उड़ीसा के हर डिस्ट्रिक्ट से आते हैं पार्टिसिपेंट्स, वो पार्टिसिपेट करके सक्सेसफुल होने का उनका एक सपना होता है, वो सपना साकार करने कैसे किया जाए, भले वो साइंटिस्ट बनना चाहे या डॉक्टर बनना चाहे, इंजीनियर बनना चाहे, फैशन डिज़ाइनर बनना चाहे या वो एक्ट्रेस बनना चाहे, वो सब सपनों को हम साकार करने का एक ज़रिया प्रोवाइड करते हैं, एक प्लेटफॉर्म पर करते हैं। इस बार भी हम वही कर रहे हैं। क्या ये एक प्लेटफॉर्म है जिसमें क्या उनका सपना साकार हो, वो उड़ीसा की हर लड़की इंस्पायर्ड हो।
हो के अपने पाँव पे खड़े हो और हो के सक्सेसफुल बने, अपने माँ बाप का नाम रोशन करे, ये हमारा इरादा है। तो हम जो वो कर रहे हैं कि हम सब जो विनर्स को हम स्कॉलरशिप्स दे रहे हैं और हम मेंटरशिप प्रोवाइड कर रहे हैं। हमारे जो मेंटर्स हैं वो पुराने रजो क्वीन के कॉन्टेस्टेंट है, वो कर चुके हैं, ये जर्नी में चल चुके हैं, उनको मालूम है क्या कैसे करते हैं, तो वो मेंटर करेंगे नई लड़कियों को कैसे वो ज़िंदगी में सफल हो। ज़रूर देखिएगा, रात को 9:30 बजे शनिवार 4th of May से स्टार्ट हो रहा है। देख के हमें ज़रूर फीडबैक दीजिएगा कैसा लगा।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।